ସେ ଝିଅ ହୁଏତ ତମକୁ କିଛି ଘଣ୍ଟା ହେଲା ଜାଣିଥିବ, ହେଲେ ମୁଁ ତମକୁ ବର୍ଷ ବର୍ଷ ଧରି ଜାଣିଛି, ତମ ସହିତ ମିଶିଛି, ତମକୁ ବୁଝିଛି, ଆଉ ତମକୁ ବହୁତ ବହୁତ ଭଲ ପାଇଛି। ତମେ ଆମର ଏମିତି ଭଲ ପାଇବାକୁ ଭାଙ୍ଗି ଆଉ କୋଉଠି କେମିତି ବାହା ହେଇପାରିବ କୁହ ମତେ, କେମିତି ବାହା ହେଇପାରିବ?
ହେଲେ କେଟି, ମୁଁ ତ ସକାଳେ ଏ ବିଷୟରେ ତମ ସହିତ କଥା ହେଇଥିଲି।
Shut up! ଏକଦମ ଚୁପ୍। ଆଜି ସକାଳଠୁ ମତେ କେହି ବି କିଛି ବି କହିବାକୁ ଦଉନାହାନ୍ତି, ଏମିତିକି ତମେ ବି ନୁହଁ। ତେଣୁ ପ୍ଲିଜ ଦୟାକରି ଚୁପ୍ ରୁହ, ଚୁପ୍ ରୁହ। ଖାଲି ଥିଲା ମନର ବଗିଚା, ଖାଲି ବି ଥିଲା ସ୍ୱପ୍ନର ଘର। ତମେ ଆସିଲ ଦଲକାଇ ପବନ ହେ, ଫୁଟିଗଲା ବଗିଚାରେ ଫୁଲ, ଭରିଗଲା ସ୍ୱପ୍ନରେ ରଙ୍ଗ, ଆଉ ତମେ ହେଇଗଲ ପରରୁ ଅତି ନିଜର, ଅଜଣାରୁ ଅତି ଆପଣାର। ହେଇଗଲ ମୋ ନିଶ୍ୱାସ, ମୋ ଭଲ ପାଇବାର ବିଶ୍ୱାସ। ତମ କଥା ମୋ କଥା ହେଇଗଲା ଆମ କଥା। ଯୋଉ କଥା ଜାତକରେ ନଥିଲା, ଆଗକୁ ଯାଇ ପୁଣି ଥରେ ପଛକୁ ଫେରି ଚାହିଁବା କି ଲେଖା ବି ହେଇନଥିଲା ଥରେ ମିଶିଯାଇ ପୁଣି ଥରେ ଅଲଗା ହେଇଯିବ। କାହିଁକି ନା ସେମିତି ହିଁ ଥିଲା ଆମ ଭଲ ପାଇବା, ଯେମିତି ଅତୁଟ ସେମିତି ପବିତ୍ର। ନା ଥିଲା ସେଠି କିଛି ସର୍ତ୍ତ, ନା ସ୍ୱାର୍ଥ, ନା ଥିଲା କିଛି ହରେଇବାର ଆଶା, ନା ଜିତିବାର ନିଶା। ସେ ସମ୍ପର୍କରେ ଖାଲି ଥିଲା ଭଲ ପାଇବା, ନିର୍ଝକ ଭଲ ପାଇବା।